ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କସ୍ତୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କସ୍ତୁରୀ ପ୍ରଧାନ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍, ଯେଉଁଠି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ୱିଜଡମ୍ ଟିଥ୍, ଯାହାକୁ ଜ୍ଞାନଦାନ୍ତ ବୋଲି କୁହାଯାଏ, ତା'ର ଏକ୍ସଟେନସନ୍ ବିଷୟରେ ମୋର କ'ଣ ଏକ୍ସପିରିଏନ୍ସ ରହିଥିଲା ସେ ବିଷୟରେ ଆପଣଙ୍କୁ ମୁଁ କହିବି। ଆପଣ ଦେଖିପାରୁଥିବେ ଏଇ ସାଇଡ଼୍ଟା ମୋର ଫୁଲିକିରି ଅଛି। ତ କାରଣ 3 ଦିନ ତଳେ ମୋର ସେଇଟା ଏକ୍ସଟେନସନ୍ ହେଇଥିଲା। ତ ସେଇଟା ମୁଁ କାହିଁକି ଏକ୍ସଟେନସନ୍ କରିବାକୁ ପଡ଼ିଲା ନା, କିଛି ଦିନ ପୂର୍ବରୁ ମୋର ଏଇ ଲେଫ୍ଟ ସାଇଡ଼୍ର ୱିଜଡମ୍ ଟିଥ୍ଟା ଉଠିବାକୁ ଲାଗିଲା ଆଉ ମୋତେ ବହୁତ ପେନ୍ ହେଲା। ତ ମୁଁ ଜାଣିଥିଲି ଯେ ୱିଜଡମ୍ ଟିଥ୍ ଉଠିବା ସମୟରେ ବହୁତ ପେନ୍ ହୁଏ, ସେଥିପାଇଁ ମୁଁ କହିଲି ହଁ, ସେଇ କାରଣରୁ ପେନ୍ ହେଉଥିବ, ତ ମୁଁ ସହିନେଲି। ତ କିଛି ଦିନ ପରେ ସେଇଟା ଉଠିଗଲା ଦାନ୍ତଟା, ତାପରେ ବେଶୀ ପେନ୍ ହେବାକୁ ଲାଗିଲା। ମୁଁ ଭାବିଲି ଯେ ଦାନ୍ତ ତ ଉଠି ସାରିଲାଣି, ପୁଣି କାହିଁକି ବିନ୍ଧା ହେଉଛି? କାଳେ ମୁଁ ଭାବିଲି କି ଭିତରେ କାଳେ ପୋକ ଫୋକ ଲାଗିଯାଇଥିବ, ଉପରକୁ ଭଲ ଦେଖାଯାଉଛି, ଭିତରେ କାଳେ ପୋକ ଲାଗିଛି, ସେଥିପାଇଁ ବିନ୍ଧା ହେଉଛି କି। ତ ବହୁତ ହୋମ୍ ରେମେଡ଼ିଜ୍ ଟ୍ରାଏ କଲି, ପେନ୍ ବନ୍ଦ ହେଲାନି। ଏତେ ଜୋର ପେନ୍ ବଢ଼ିଲା କି ରାତି ଯାକ ମୁଁ ଶୋଇ ବି ପାରିଲିନି। କରୋନା ଟାଇମ୍, ହସ୍ପିଟାଲ ଯିବାକୁ ବି ଡର ଲାଗୁଥିଲା। ତାପରେ ମୁଁ ଭାବିଲି ନାହିଁ, ଡକ୍ଟରଙ୍କୁ ଦେଖେଇ ନେବା ହିଁ ଭଲ ରହିବ। ତାପରେ ଗଲି, ଡକ୍ଟରଙ୍କ ସହିତ କନସଲ୍ଟ କଲି। ଡକ୍ଟର ପଚାରିଲେ କେତେ ଦିନ ହେଲାଣି ଏମିତି ହେଉଛି? ମୁଁ କହିଲି 10 ଡେଜ୍ ହେଲା। ତ ଡକ୍ଟର ଶୁଣିକି ଆଗ ବହୁତ ରାଗିଲେ, କହିଲେ 10 ଡେଜ୍ ହେଲାଣି, ତୁମେ କ'ଣ କରୁଥିଲ, ଅପେକ୍ଷା କରୁଥିଲ କି ଆଉ କିଛି ଅଧିକା ହେଇଗଲେ ଆସିବ ବୋଲି? ତ ଆକ୍ଚୁଆଲି ଡକ୍ଟରଙ୍କ କଥା ବି ଠିକ୍ ଥିଲା। ଆମେ ପ୍ରାୟ ଜିନିଷ ବହୁତ ନେଗ୍ଲେକ୍ଟ କରୁ, ଯେଉଁ କାରଣରୁ ଛୋଟ ଜିନିଷଟା ବି ବହୁତ ବଡ଼ ହେଇଯାଏ। ତ ଯେଉଁଟା କରିବା ବି ଆଦୌ ଠିକ୍ ନୁହଁ। ତ ଆମେ ତ ହୋମ୍ ରେମେଡ଼ିଜ୍ ଟ୍ରାଏ କରୁ, ସେଇଟା କରିବା ବି ଦରକାର, କିନ୍ତୁ ଦିନେ ଦୁଇ ଦିନରୁ ଯଦି ଅଧିକା ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କରିନେବାଟା ହିଁ ଠିକ୍ ରହିବ। ତାପରେ ଡକ୍ଟର ମୋର ଏକ୍ସରେ କରେଇଲେ। ଏକ୍ସରେରୁ ଜଣାପଡ଼ିଲା ଯେ ମୋର ଯେଉଁ ୱିଜଡମ୍ ଟିଥ୍ଟା ହେଉଥିଲା, ତ ସେଇଟା ମୋ ପାଟିରେ ତାକୁ ଜାଗା ହେଉନଥିଲା। ତ ସେଇ କାରଣରୁ ସିଏ ତା ପାଖ ଦାନ୍ତ ଉପରେ ପ୍ରେସର୍ ପକାଉଥିଲା, ସେ ଟିକେ ବେଣ୍ଡ ହେଇକି ଉଠୁଥିଲା, ଯେଉଁ କାରଣରୁ ମୋର ପୁରା ସାଇଡ଼୍ ଦାନ୍ତ ବିନ୍ଧା ହେଉଥିଲା। ତ ଡକ୍ଟର ମୋତେ ସେ କଥା ଜଣେଇଲେ। ମୁଁ ପଚାରିଲି ଯେ ସାର୍, ୟାର କ'ଣ ସଲ୍ୟୁସନ୍? ସାର୍ କହିଲେ ତୁମକୁ ଏ ଦାନ୍ତ ସର୍ଜରୀ କରିକି ଏକ୍ସଟେଣ୍ଡ କରିବାକୁ ପଡ଼ିବ, କେବଳ ସେଇ ଦାନ୍ତ ନୁହଁ, ତା ଉପର ଦାନ୍ତ ବି କାଢ଼ିବାକୁ ପଡ଼ିବ। ମୁଁ ଶୁଣିକି ବହୁତ ଡରିଗଲି, କାହିଁକିନା ଆଗରୁ କେବେ ବି ମୁଁ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇନଥିଲି କି କେବେ ମୋର ଟିଥ୍ ଏକ୍ସଟେନସନ୍ ହେଇନଥିଲା। ତ ଡକ୍ଟର ମୋତେ ବୁଝେଇଲେ, ଦେଖ, ଆମେ 32ଟା ଦାନ୍ତ ରଖିକି କିଛି ଲାଭ ନାହିଁ ଯଦି ତା ଭିତରୁ କିଛିଟା ଖରାପ ଅଛି, ଆମକୁ ପେନ୍ ଦେଉଛି। ତାଠୁ ବେଟର୍ ହେବ ଆମ ପାଖରେ କିଛିଟା ଦାନ୍ତ କମ୍ ରହୁ, କିନ୍ତୁ ଯେତିକି ଥାଉ ଭଲରେ ଥାଉ। ତ ବୁଝେଇଲେ ସେ ସବୁ ଜିନିଷ, କହିଲେ ଦେଖ, ଏଇ ଦାନ୍ତର ଆମ ଯେଉଁ ଖାଇବା ଚୋବେଇ ଆମେ ଚୋବଉ, ତା ଭିତରେ ୟାର ମାତ୍ର 10% କାମ, ବାକି 90% କାମ ବାକି ତା ପାଖ ଦୁଇଟା ଦାନ୍ତ କରିନିଅନ୍ତି। ତ ୟାର କାମ ବିଲକୁଲ ନଥାଏ, ତ ୟାକୁ ତୁମର କାଢ଼ିଦେଲେ ବି କିଛି ଅସୁବିଧା ହେବନି। ତାପରେ ମୁଁ କହିଲି ଠିକ୍ ଅଛି, ଯଦି ଏମିତି କଥା ତାକୁ କାଢ଼ିଦେବାଟା ହିଁ ଠିକ୍ ରହିବ। ତାପରେ ଡକ୍ଟର କନସଲ୍ଟ କଲେ ତାଙ୍କ ସିନିୟର ଡକ୍ଟରଙ୍କ ସହିତ, କାହିଁକିନା ଯେଉଁ ଆମର ଏଇ ଯେଉଁ ତଳ ଦାନ୍ତଟା ଆମର ଏଇ ହାଡ଼ ଉପରେ ହିଁ ଉଠିଥାଏ, ଯେଉଁଟାକି ଯେଉଁ ଆମେ ଦାନ୍ତ ଉପାଡ଼ୁ, ଏଇଟା ଡାଇରେକ୍ଟ ଉପାଡ଼ା ଯାଏ ନାହିଁ, ତାକୁ ସାଇଡ଼ରୁ କଟ୍ ଲଗେଇକି ତାକୁ ସର୍ଜରୀ କରିକି କଢ଼ାଯାଏ। ତ ସେଇ ଜିନିଷଟା ସବୁ ଡକ୍ଟର କରିପାରିବେନି, ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଡକ୍ଟର ଥାଆନ୍ତି। ତ ସେ ଡକ୍ଟର ମୋତେ ନେଇକି ଗଲେ ସେ ଆର ଡକ୍ଟରଙ୍କ ପାଖକୁ। ସେ ଡକ୍ଟର ବହୁତ ବିଜି ଥାଆନ୍ତି, ତାଙ୍କ ପାଖରେ ବହୁତ ଆପଏଣ୍ଟମେଣ୍ଟ ଥାଏ। ତ ତଥାପି ସେ ଟାଇମ୍ କାଢ଼ିକି ମୋ ସହିତ କଥାବାର୍ତ୍ତା ହେଲେ, ମୋତେ ସବୁ ବୁଝେଇଲେ।
ତାପରେ ମୋତେ କିଛି ବ୍ଲଡ଼୍ ଟେଷ୍ଟ କରିବା ପାଇଁ ଦେଲେ ଆଉ ତାଙ୍କ ଫୋନ୍ ନମ୍ବର ବି ଦେଇଥିଲେ ରିପୋର୍ଟ ସେଣ୍ଡ କରିକି ଆପଏଣ୍ଟମେଣ୍ଟ ନେବା ପାଇଁ। ରିପୋର୍ଟ ସବୁ ନର୍ମାଲ୍ ଆସିଥିଲା ଆଉ ମୁଁ ତାଙ୍କ ପାଖକୁ ସେଣ୍ଡ କରିଥିଲି। ସେ ଓକେ ଲେଖିକି ମୋତେ 13 ତାରିଖ ଦିନ ଆପଏଣ୍ଟମେଣ୍ଟ। ଏଇଟା ହେଉଛି ସେଇଦିନର ହସ୍ପିଟାଲର ଭ୍ୟୁ, ଯେଉଁଦିନ ସକାଳୁ ଆମେ 8:30 ବେଳେ ହସ୍ପିଟାଲରେ ପହଞ୍ଚି ଯାଇଥିଲୁ। ତାପରେ ସେଠୁ ଆମେ ସିଧା ଗଲୁ ଡେଣ୍ଟିଷ୍ଟ ଡିପାର୍ଟମେଣ୍ଟକୁ, ଯେଉଁଠି ଆମକୁ ଆମର ବ୍ଲଡ଼୍ ରିପୋର୍ଟ ଏବଂ ବାକି ଡକୁମେଣ୍ଟ ଡିପୋଜିଟ୍ କରିବାର ଥିଲା ଏବଂ ବିଲିଂ ବି କରିବାର ଥିଲା ଆଉ ଡକ୍ଟରଙ୍କ ସହିତ ବାକି କିଛି କନସଲ୍ଟ ବି କରିବାର ଥିଲା। ମୋର ସର୍ଜରୀ ପାଇଁ ରେଡ଼ି ହେଲି ତ ଡକ୍ଟର ଜାଣିଗଲେ ଯେ ମୁଁ ବହୁତ ନର୍ଭସ୍ ଅଛି। ଡକ୍ଟର ମୋତେ ଛୋଟ ପିଲାଙ୍କ ପରି ବୁଝେଇଲେ, ଦେଖ କିଛି ଅସୁବିଧା ନାହିଁ, ଇଞ୍ଜେକ୍ସନ୍ ଦେଇଦେବି, କିଛି ଜଣା ପଡ଼ିବନି, ତୁମେ କୋଅପରେଟ୍ ରୁହ, ଆରାମସେ ରୁହ, ଠିକ୍ ହେଇଯିବ, କାମ କେତେବେଳେ ହେଇଯିବ ତୁମକୁ ଜଣା ହିଁ ପଡ଼ିବନି। ସତକୁ ସତ ସେଇଆ ହେଲା। ସେ ଇଞ୍ଜେକ୍ସନ୍ ଡକ୍ଟର ଦେଇକିରି କରିନେଲେ। ତ ଏଇ ଯେଉଁ ତଳ ସାଇଡ଼୍ଟାକୁ ସେ ଗୋଟେ ଡ୍ରିଲିଂ ମେସିନ୍ ଟାଇପ୍ର, ସେ ଡ୍ରିଲ୍ ଟାଇପ୍ର କରିକି ସେଇଟାକୁ କାଢ଼ି ନେଲେ ଆଉ ତା ଦେହରେ ଷ୍ଟିଚ୍ ଦୁଇଟା ପକାଇଲେ ଆଉ ଉପରଟାକୁ ନର୍ମାଲି କାଢ଼ି ନେଲେ। ତାପରେ ସେ ସଜେଷ୍ଟ କରିଥିଲେ କି ତୁମେ ସାଙ୍ଗେ ସାଙ୍ଗେ ଯାଇକି କେଉଁଠୁ ଆଇସ୍ ପ୍ୟାକ୍ ଲଗାଅ ଆଉ ଆଇସ୍କ୍ରିମ୍ କି କିଛି ଥଣ୍ଡା ଜିନିଷ ଖାଇନିଅ, ଆଉ ଆଜି ଦିନଯାକ ତମେ ଥଣ୍ଡା ଆଉ ନରମ ଜିନିଷ ଖାଇବ, ଯେଉଁ ଜିନିଷ କି ଚୋବେଇବାକୁ ନ ପଡ଼ିବ, ତୁମେ ଯେମିତି ଢୁକି ଢୁକିକି ଯେଉଁ ଜିନିଷ ଖାଇପାରିବ, ଲିକ୍ୱିଡ଼ ଟାଇପ୍ର ଜିନିଷ ତୁମେ ଖାଇବ। ମେଡ଼ିସିନ ବି ଦେଲେ। ଯାଇକି ଆସିଲୁ, ଡକ୍ଟର ଯାହା କହିଥିଲେ ଆମେ ସେୟା କରିଲୁ। ସେତେବେଳେ ଯାଏଁ କିଛି ବି ପେନ୍ ଜଣାପଡ଼ୁନଥିଲା, ନର୍ମାଲ୍ ଲାଗୁଥିଲା ମୋତେ। ତ ଏଇଟା ଛୁଇଁଲା ପରେ ମୋତେ କିଛି ଛୁଇଁଲା ପରିକା ଲାଗୁନଥିଲା, କିଛି ହିଁ ଲାଗୁନଥିଲା। ତ ଠିକ୍ କିଛି ସମୟ ପରେ ଯେତେବେଳେ ସେ ଇଞ୍ଜେକ୍ସନ୍ ପାୱାର ସରିଲା, ବାପରେ ବାପ, କି ପେନ୍ ଆରମ୍ଭ ହେଲା ଏଇଟା। ତ ତାପରେ 2-3 ଘଣ୍ଟା ବହୁତ ପେନ୍ ହେଲା, ତାପରେ ପେନ୍ କମି ବି ଗଲା। ବଟ୍ 24 ଘଣ୍ଟା ପର୍ଯ୍ୟନ୍ତଟା ବହୁତ ଜୋରରେ ଫୁଲି ଯାଇଥିଲା, ସେ ଷ୍ଟାର୍ଟିଂରୁ ହିଁ ଫୁଲି ଯାଇଥିଲା। ତ ପେନ୍ ହେଲା, ଏମିତି ମୁହଁ ଖୋଲି ପାରିଲିନି। ଛୋଟ ପିଲାଙ୍କୁ ଯେମିତି ସବୁ ମିକ୍ସ କରିକି ଚକଟିକିରି ଟିକିଏ ଟିକିଏ ଖିଆଯାଏ, ମୁଁ ସେମିତି ହିଁ ଖାଇଲି। ତ ଫାଷ୍ଟ 2 ଦିନ ଏମିତି ପ୍ରୋବ୍ଲେମ୍ ଦେଖାଦେଲା, ଥାର୍ଡ଼ ଡେରୁ ପେନ୍ ରିଲିଜ୍ ହେଲା ଆଉ ଧୀରେ ଧୀରେ କମି ଆସିଲା। ମୁଁ କିଛି କିଛି ଜିନିଷ ଖାଇପାରିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫୋର୍ଥ ଡେ ଆଜି। ତ ମୁଁ ସବୁ କଥା କହିପାରୁଛି, ଖାଇପାରୁଛି, ସବୁକିଛି କରିପାରୁଛି, ବଟ୍ ଟିକେ ଫୁଲାଟା ରହିଯାଇଛି। ଆଉ 2-3 ଦିନ ଭିତରେ ଏଇ ଫୁଲା ବି ନର୍ମାଲ୍ ହେଇଯିବ। ଆଉ 7 ଦିନ ଦିନ ମୁଁ ଯିବି ଷ୍ଟିଚ୍ ଖୋଲିବା ପାଇଁ, ତାପରେ ଏକଦମ ଓକେ ଆଉ ଏକଦମ ନର୍ମାଲ୍ ହେଇଯିବ। ତ ଫ୍ରେଣ୍ଡସ୍, କେମିତି ଯଦି ମୋର ଜିନିଷଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିନେବେ। ଆଉ ମୁଁ ଏଇ ୱିଜଡ଼ମ୍ ଟିଥ୍ ବା ଜ୍ଞାନ ଦାନ୍ତର ଗୋଟେ ପର୍ଟିକୁଲାରଲି ଭିଡ଼ିଓ ବନେଇବି। ତ ଆପଣଙ୍କ ଯଦି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ତ ରହୁଛି, ନମସ୍କାର।